ଆରମ୍ଭ ହୋଇଛି କାର୍ତ୍ତିକ ମାସ, ଯାହାକି ସବୁ ମାସ ଭିତରେ ଧର୍ମର ମାସ ବୋଲି ଜଣାଯାଇଥାଏ ଏବଂ ୟା ଭିତରେ ଅନେକ ଲୋକମାନେ ସବୁ ଧର୍ମପରାୟଣ ହୋଇଉଠି ମନ୍ଦିର, ମଠ ଏସବୁକୁ ଯାତାୟାତ କରିଥାନ୍ତି, ଯେଉଁଠିକି ଦେଖିବାକୁ ମିଳିଥାଏ ଠାକୁରଙ୍କ ପାଖରେ ଭକ୍ତିର ଉପାସନା। ଆଉ ଯେତେବେଳେ କାର୍ତ୍ତିକ ମାସର ସୋମବାର କଥା ଆସେ, ସେତେବେଳେ ଅନେକ ଶିବ ମନ୍ଦିର ବା ଶୈବ ଉପାସକମାନେ ମଧ୍ୟ ଏହାକୁ ନେଇକି ଉତ୍ଫୁଲ୍ଲିତ ରହିଥାନ୍ତି ଏବଂ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଯେ କେତେବେଳେ ସେ ଦିନ ଆସିବ, ସେମାନେ ଆଶୁତୋଷଙ୍କ ପାଖରେ, ମହାଦେବଙ୍କ ପାଖରେ ସେମାନଙ୍କର ଗୁହାରି ଜଣାଇବେ। ଯେହେତୁ ଶିବ ହେଉଛନ୍ତି ଆଶୁତୋଷ, ତାଙ୍କ ପାଖରେ ଅଧିକ କିଛି ମାଗିବାର ନାହିଁ, ଖୁବ୍ କମ୍ ମାଗିଲେ ମଧ୍ୟ ସେ ସନ୍ତୁଷ୍ଟ ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ତେଣୁ ଏ ନେଇ ଆମେ ରହିଛୁ ଖଣ୍ଡପଡ଼ା ବନମାଳୀପୁର ସ୍ଥିତ ସୋମନାଥ ଦେବଙ୍କ ପୀଠରେ, ଜାଣିବା ପାଇଁ କିଭଳି ରହିଛି ଏଠାକାର ମାହୋଲ ଏବଂ କ'ଣ ରହିଛି ଭକ୍ତଙ୍କର ଅନୁଭୂତି। ଦେଖନ୍ତୁ, ଏ ପରିସର ଭିତରେ କିଛି ମହିଳା ଭକ୍ତ ମଧ୍ୟ ଆମ ସାଥିରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ସୋମନାଥ ଦେବଙ୍କର କ'ଣ ରହିଛି ଅନୁଭୂତି ତାଙ୍କ ପାଖରେ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା, ଟିକେ କୁହନ୍ତୁ।
ମୁଁ ବସନ୍ତପୁରରୁ ଆସିଛି। ଆଉ ଆମେ ସବୁବେଳେ ଏଠିକି ଓଷା କରିବାକୁ ଆସୁ। ସୋମବାର ବେଳା ସମସ୍ତେ ଉପାସ କରୁ। ଠାକୁର ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି।
ଆଚ୍ଛା, ଏଇ ଯୋଉ କାର୍ତ୍ତିକ ମାସ ବୋଲି ଆପଣ ଆସିଛନ୍ତି ନା କିଛି ଅନୁଭୂତି, ପ୍ରତ୍ୟକ୍ଷ ଅନୁଭୂତି ରହିଛି ବା ମାନସିକ ରହିଛି ଆପଣ ଆସିଛନ୍ତି?
ନାଇଁ, କାର୍ତ୍ତିକ ମାସ ବୋଲି ଆସୁ, ଆଗରୁ ବି ଆସୁ, ସବୁବେଳେ ଆସୁ। ଠାକୁର ବି ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତି ବୋଲିକି ସମସ୍ତ ଭକ୍ତମାନଙ୍କର ବିଶ୍ୱାସ ଅଛି, ଆଶା ବି ଅଛି, ଭରସା ଅଛି। ତେଣୁ ସମସ୍ତେ ଆସୁ, ସବୁ ସୋମବାର ଶନିବାର ଆସୁ, ସବୁ ବାର ସୋମବାରରେ ଆସୁ, ଶନିବାର ଆସୁ, ସଂକ୍ରାନ୍ତି ଆମର ଏଇଟା ବଡ଼ ପର୍ବ ସବୁ। ଆମେ ଏଠିକି ସମସ୍ତେ ଠାକୁର ଦର୍ଶନ କରିକି ପ୍ରସାଦ ପାଉ, ଯାଉ ଆଉ।
ପୁଣି ଆଉ ଜଣେ ଭକ୍ତ ଆମ ପାଖରେ ପୁଣି ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି ଆଉ କିଭଳି ଆପଣଙ୍କର ଅନୁଭୂତି ଅଛି ସୋମନାଥଙ୍କ ପାଖରେ?
ମୁଁ ଆପଣଙ୍କ ସବୁବେଳେ ସୋମବାର ସବୁବେଳେ ଆସୁଛୁ। ସବୁ ମାନେ ସଂକ୍ରାନ୍ତି, ଅମାବାସ୍ୟା, ସବୁ ପୁଣ୍ୟ ପର୍ବରେ ବି ସବୁ ଆସୁଛୁ। ଓଷା ବା ବି ଆମ ମନସ୍କାମନା ପୂର୍ଣ୍ଣ ବି, ମହାପ୍ରଭୁ ଠାକୁରଙ୍କ ସବୁ ଭଲ, ସବୁ ମନସ୍କାମନା ପୂର୍ଣ୍ଣ ଆମର।
ଆଉ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମ ସାଥିରେ ଟିକେ ସେୟାର କରିବେ, ଆମେ ଜାଣିବା ପାଇଁ ଚାହିଁବୁ କ'ଣ ଅନୁଭୂତି ଅଛି ଆଉ ଆପଣ କେବେଠାରୁ ଏଇ ଠାକୁରଙ୍କୁ ଜାଣିଛନ୍ତି?
ନାଇଁ, ମୁଁ ବାହାଘର ପରଠାରୁ ଜାଣିଛି। ମୋର 20 ବର୍ଷ ହେଲାଣି ବାହାଘର ହେଲାଣି। 20 ବର୍ଷ ହେଲାଣି ବି ମୁଁ ଉପାସ କରୁଛି। ଆଉ ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେ ମୋର ଆମ ବାବୁ ଯିଏ, ସିଏ ଘର ଛାଡ଼ିକି ପଳେଇଥିଲେ। ଏଇ କାର୍ତ୍ତିକ ମାସରେ ମୁଁ ଠାକୁରଙ୍କୁ ଡାକିଥିଲି ଯେ ଏଇ ମାନେ ପଞ୍ଚୁକ ଭିତରେ ଯଦି ମୁଁ ତାଙ୍କର ଖୋଜ ଖବର ପାଇଯିବି, ତାହେଲେ ମୋ ଜୀବନ ସାରା ପର୍ଯ୍ୟନ୍ତ ମୁଁ ଆପଣଙ୍କର ଉପାସ କରୁଥିବି। ସେଇଟା ମୋର ପୂରଣ ହେଇଛି। ସେ 5 ଦିନ ପଞ୍ଚୁକ ଭିତରେ ହିଁ ମୁଁ ତାଙ୍କର ଖବର ପାଇଥିଲି ଆଉ ମୁଁ ସେଇ ଦିନଠୁ ତାଙ୍କୁ ମାନିଛି ଆଉ ଜୀବନ ସାରା ପର୍ଯ୍ୟନ୍ତ କରିବି ଉପାସ।
ଆମେ ଶୁଣୁଥିଲେ କିଭଳି ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ରହିଥିଲା ସୋମନାଥ ଦେବଙ୍କର, ଯୋଉଥିପାଇଁ କି ଅନେକ ମଧ୍ୟ ତାଙ୍କୁ ଏଇ ଅଞ୍ଚଳ ସାରା ମାନିଥାନ୍ତି। ଆମେ ପୁଣି କିଛି ପ୍ରତିକ୍ରିୟା ନେବା ଯେ କିଭଳି ଆଉ ଅନୁଭୂତି ରହିଛି। ଭାଇ, ଆପଣ ଆସିଛନ୍ତି ସୋମନାଥ ଦେବଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ସୋମବାର। ଆପଣଙ୍କର କ'ଣ ଅନୁଭୂତି ରହିଛି, ଆମ ସାଥିରେ ଟିକେ ସେୟାର କରିବେ।
ମୁଁ ଆମ ଘରଟା ହେଉଛି ଭଞ୍ଜନଗର। ମୁଁ ଏଠି ଭାପୁରରେ ଫାୟାର ଅଫିସର ଅଛି। ମୁଁ ଶୁଣିଥିଲି ଯେ ସୋମନାଥ ଦେବଙ୍କ ବହୁତ ନାଁ ଅଛି, ପ୍ରତ୍ୟକ୍ଷ ଦେବତା।
ଜୟ ଜଗନ୍ନାଥ। ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଆମେ ଜାଣିଛେ ଏ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ଯେଉଁ ମାସରେ ସମସ୍ତେ ଧର୍ମପରାୟଣ ହୋଇ ଉଠନ୍ତି, ମଠ ମନ୍ଦିର ଚଳଚଞ୍ଚଳ ହୋଇ ଉଠେ। କୁହାଯାଏ ପୁରାଣ ଶାସ୍ତ୍ର ଅନୁଯାୟୀ ଯେ ବିଷ୍ଣୁ ତାଙ୍କର ଯେଉଁ ଶୟନ ଅବସ୍ଥା ରହିଥିଲା 4 ମାସ ଧରିକି, ସେ ତାଙ୍କର ଏ ମାସରେ ଶୟନ ଭାଙ୍ଗିଛନ୍ତି ବା ଜାଗ୍ରତ ହେଇଛନ୍ତି। ତେଣୁ ଏ ମାସରେ ଅନେକ ଧାର୍ମିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଏ। ଏ ମାସ ସାରା ଯେକୌଣସି ଦିନ ଯେକୌଣସି ସମୟରେ ଯଦି କୌଣସି କାର୍ଯ୍ୟ କରାଯାଏ, ତାହା ଶୁଭ ଏବଂ ଅନୁକୂଳ ହୋଇଥାଏ, ଯାହା ଶାସ୍ତ୍ର ବିଧିରେ ମତ ରହିଛି। ଆଉ ମୁଖ୍ୟତଃ ଏ ମାସରେ ସମସ୍ତେ ଠାକୁର ଉପାସନା କରିଥାନ୍ତି, ଠାକୁରଙ୍କ ନିକଟରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ତେଣୁ ଏ ମାସ ହେଉଛି ସବୁ ମାସଠାରୁ ଶ୍ରେଷ୍ଠ ମାସ, ଯାହା ପୁରାଣ କହିଥାଏ। ତେବେ ପବିତ୍ର କାର୍ତ୍ତିକ ମାସରେ ଆମେ ଜାଣିଛେ ଅନେକ ଶିବ ଭକ୍ତ, ଯେଉଁମାନେ ଶିବ ଉପାସକ, ସେମାନେ ତତ୍ପର ହୋଇ ଉଠନ୍ତି ଏବଂ ପ୍ରତ୍ୟେକ କାର୍ତ୍ତିକ ମାସର ସୋମବାର ସେମାନେ ଶିବଙ୍କ ଉଦ୍ଦେଶ୍ୟରେ, ମହାଦେବଙ୍କ ଉଦ୍ଦେଶ୍ୟରେ ନିଜର ବ୍ରତ ରଖନ୍ତି ଏବଂ ଶିବ ଉପାସନା କରିଥାନ୍ତି। ଯେହେତୁ ଶିବ ହେଉଛନ୍ତି ଆଶୁତୋଷ, ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଭକ୍ତକୁ ତାଙ୍କର ସମସ୍ତ କାର୍ଯ୍ୟ ସଫଳ କରିବା ପାଇଁ ଯାହା ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଏ କାର୍ତ୍ତିକ ମାସରେ ଅନେକ ଶୈବ କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଥାଏ। ତେଣୁ ଆମେ ମଧ୍ୟ ପହଞ୍ଚିଛୁ ଯେ ଏଇ ଯେଉଁ ଶୈବପୀଠ ଆମେ ଦେଖୁଛେ ସାମ୍ନାରେ ରହିଛି, ଏ ରହିଛି ଖଣ୍ଡପଡ଼ାର ବନମାଳୀପୁର ସ୍ଥିତ ଇଏ ସୋମନାଥ ଦେବଙ୍କର ପୀଠ, ଯାହାକି ଏ ବହୁ ପୁରାତନ ମଧ୍ୟ ଏବଂ ଯାହାଙ୍କର ଗୋଟେ ସ୍ୱତନ୍ତ୍ର ଖ୍ୟାତି ମଧ୍ୟ ରହିଛି। ଯେହେତୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଛୁଟି ଆସିଥାନ୍ତି ନିଜର ମାନସିକ ପୂରଣ କରିବା ପାଇଁ ଏବଂ ଅନେକାଂଶରେ ମଧ୍ୟ ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ଯାହାକି ଅନେକ ପ୍ରମାଣ ମଧ୍ୟ ରହିଛି। ତେବେ ପ୍ରସିଦ୍ଧ କାର୍ତ୍ତିକ ମାସରେ ଆମେ ପହଞ୍ଚିଛୁ ସୋମନାଥ ଦେବଙ୍କ ପୀଠରେ ଦେଖିବା ପାଇଁ କିଭଳି ରହିଛି ଏ ପୀଠ ଏବଂ ଆମର ସମସ୍ତ ଯେଉଁ ଦର୍ଶକମାନେ ରହିଛନ୍ତି ଏହି ଭିଡ଼ିଓ ମାଧ୍ୟମରେ ସେମାନେ ମଧ୍ୟ ସୋମନାଥ ଦେବଙ୍କର ଦର୍ଶନ କରନ୍ତୁ ଏବଂ କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରନ୍ତୁ। ତେବେ ସେଇ ଦେବଦେବ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଉପରେ ରହୁ ଏବଂ ଏ କାର୍ତ୍ତିକ ମାସର ଲକ୍ଷ୍ୟ ପୂରଣ କରିବା ପାଇଁ ଯେଉଁ ଭକ୍ତମାନେ ଚାହୁଁଛନ୍ତି, ନିଜର ମାନସିକ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି, ନିଜର ମନୋବାଞ୍ଛା ଯଦି ପୂର୍ଣ୍ଣ କରିବା ଆଶା ରଖିଛନ୍ତି, ତେବେ ସେମାନେ ଶୈବପୀଠରେ ନିଜକୁ ସମର୍ପଣ କରନ୍ତୁ ଏବଂ ମହାଦେବଙ୍କର ଆଶୀର୍ବାଦ କୃପା ପ୍ରାପ୍ତି ଲାଭ କରନ୍ତୁ। ତେବେ ଏ ପ୍ରସିଦ୍ଧ ଶୈବକ୍ଷେତ୍ରକୁ ଆମେ ଦର୍ଶନ କରିବା ପାଇଁ ଯିବା ଏବଂ ଦେଖିବା କିଭଳି ରହିଛି ଏହାର ଭିତର ପରିବେଶ ଏବଂ ଠାକୁରଙ୍କର କିଭଳି ରହିଛି ଖ୍ୟାତି। ଆମେ କିଛି ଭକ୍ତଙ୍କର ସହିତ ମଧ୍ୟ କିଛି କଥା ଆଲୋଚନା କରିବା, ତାଙ୍କ ମୁଖରୁ ଶୁଣିବା କିଭଳି ସେମାନେ ମାନନ୍ତି ଦେବଦେବ ମହାଦେବ। ଏଠି ତ ଇଏ ରହିଛନ୍ତି ସୋମନାଥ ଦେବ ହିସାବରେ। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ସମ୍ପୂର୍ଣ୍ଣ ମନ୍ଦିର ଭିତରର ବେଢ଼ାର ପରିବେଶ।
ହନୁମାନ ସିଂହ ଆଣି କାଲି ଆଣିଦେବି ସକାଳୁ।
ଆଣିବୁ ବୋଲେ ମୁଁ ଘିଅ ରଖିବି ନା। ଘିଅ।